ନାବାଳକ ମୃତ୍ୟୁକୁ ନେଇ ସମ୍ବଲପୁରରେ ତୁମୁଳ କାଣ୍ଡ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସର ଲାଠିଚାର୍ଜ। ଦୀର୍ଘ ସମୟ ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଏସ୍ପିଙ୍କର ସୂଚନା। ବସ୍ ଡ୍ରାଇଭରକୁ ଅଟକ ରଖି ପୋଲିସର ଛାନଭିନ୍। ମାଙ୍କ ପାଇଁ ଔଷଧ ଆଣିବାକୁ ସ୍କୁଟିରେ ଯାଇଥିବା ନବମ ଶ୍ରେଣୀ ଛାତ୍ରକୁ ଧକ୍କା ଦେଇଥିଲା ବସ୍। ପାରାଦୀପ ବନ୍ଦରରେ ଜାହାଜ ଭିତରୁ କୋକେନ୍ ଜବତ ଘଟଣା। ଜାହାଜ ଏମ୍ଭି ଦେବୀକୁ ମୁକୁଳାଇବା ପାଇଁ ପ୍ରୟାସ। କୁଜଙ୍ଗ ସ୍ୱତନ୍ତ୍ର କୋର୍ଟରେ ଜାହାଜ ମାଲିକଙ୍କର ଆବେଦନ। ଏବେ ପାରାଦୀପ ବନ୍ଦର ଆଙ୍କରେଜରେ ଅଟକି ରହିଛି ଜାହାଜ। ସିପ୍ ଜବତ କରି ଛାନଭିନ୍ ଚଳାଇଛି କଷ୍ଟମ୍ସ ବିଭାଗ। ସମସ୍ତ 21 ଜଣ କ୍ରିଉ ମେମ୍ବର ମଧ୍ୟ ଜାହାଜରେ ଅଟକ ଅଛନ୍ତି। ଆଜିଠୁ ଆରମ୍ଭ ହେବ ଯୁକ୍ତ ଦୁଇ କଲେଜରେ ନିଟ୍ ଏବଂ ଜେଇଇ କୋଚିଂ। ଭର୍ଚୁଆଲି ଛାତ୍ରଛାତ୍ରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ସାମିଲ ହେବ ସବୁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ। ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳତା ବଢ଼ାଇବାକୁ ଲକ୍ଷ୍ୟ। ଆଜିଠୁ ଚିଲିକାରେ ପକ୍ଷୀ ଗଣନା। 5ଟି ରେଞ୍ଜରେ ପକ୍ଷୀ ଗଣନାରେ ନିୟୋଜିତ 21ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 5ରୁ 6 ପକ୍ଷୀ ବିଶେଷଜ୍ଞ। ଚିଲିକାରେ ବୋଟ୍ ଚଳାଚଳ ବନ୍ଦ। ସେପଟେ ଦୀର୍ଘ 8 ବର୍ଷ ପରେ ସୁନାବେଡ଼ା ଅଭୟାରଣ୍ୟରେ ବାଘ ଗଣନା। ବୈଜ୍ଞାନିକ ପଦ୍ଧତି ଓ ଟ୍ରାପ୍ କ୍ୟାମେରା ସହାୟତାରେ ଚାଲିଛି ଗଣନା କାର୍ଯ୍ୟ। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 50 ମିଟର ପର୍ଯ୍ୟନ୍ତ ଖସିପାରେ ଭିଜିବିଲିଟି। ସ୍ୱାଭାବିକଠାରୁ ଅଧିକ ରହିପାରେ ରାତି ତାପମାତ୍ରା। କାଲିଠୁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଖୁବ୍ ଶୀଘ୍ର ମାଲକାନଗିରିକୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ବିମାନ ଚଳାଚଳ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜୋରସୋରରେ ଚାଲିଛି ବିମାନ ବନ୍ଦର କାମ। ରନୱେ କାମ ଶେଷ। ଟ୍ରାଏଲ ଲ୍ୟାଣ୍ଡିଂ ପାଇଁ ଯୋଜନା। ପ୍ରାୟ ସପ୍ତାହ ଭିତରେ ବାକି କାମ ସାରିବାକୁ ଲକ୍ଷ୍ୟ। ଏବଂ ଖେଳ ଖବରରେ କେପ୍ଟାଉନ୍ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଟ୍ରାଏଲ ବାଏ ଏଡ଼ାଇବାକୁ ଦକ୍ଷିଣ ଆଫ୍ରିକାର ସଂଘର୍ଷ। ଏବେ ବି 36 ରନ୍ରେ ଅଗ୍ରଣୀ ରହିଛି ଭାରତ। ଆଜି ଦ୍ୱିତୀୟ ଇନିଂସରେ 62 ରନ୍ 3 ୱିକେଟ୍ରୁ ଦ୍ୱିତୀୟ ଇନିଂସର ଖେଳ ଆରମ୍ଭ କରିବ ଘରୋଇ ଦଳ। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 55 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ କରିଥିଲା 153 ରନ୍।